सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः, दक्षिणायनः, शरत् ऋतुः, आश्विनमासस्य कृष्णपक्ष अष्टमी तिथिः, बृहस्पतिवासरश्च। तदनुसारं युगाब्द 152 5100, विक्रम संवत् 277 सेप्टेम्बर् मासस्य दशमी तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्रप्रार्थना।
ଜଣେ ଧନୀ ବଣିକ ଥିଲେ। ତାଙ୍କର କୌଣସିଥିରେ କିଛି ଅଭାବ ନଥିଲା। ସେ ନିଜ ବ୍ୟବସାୟରେ ସର୍ବଦା ବ୍ୟସ୍ତ ରହୁଥିଲେ। କିନ୍ତୁ ସେ ଚାହୁଁଥିଲେ ତାଙ୍କ ମନ ଭିତରେ ପ୍ରସନ୍ନତା ରହୁ, ତାଙ୍କ ମୁହଁରେ ହସ ଫୁଟି ଉଠୁ। ମନ ପ୍ରସନ୍ନ ନହେଲେ ମୁହଁରେ ହସ ଫୁଟିବ କେମିତି? ସେ ସେଇଥିପାଇଁ ନିଜ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ପରାମର୍ଶ ଲୋଡ଼ିଲେ। କିଏ କହିଲା ମଜା ଗପ ପଢ଼ନ୍ତୁ, କିଏ କହିଲା ଆପଣଙ୍କର ତ ପଇସାର ଅଭାବ ନାହିଁ, କିଛି ବିଦୂଷକଙ୍କୁ ନିଯୁକ୍ତ କରାନ୍ତୁ। କିଛି ପରାମର୍ଶ ବି ସେ ଗ୍ରହଣ କଲେ, କିନ୍ତୁ ମନ ଭିତରୁ କାହିଁ ହସ ଫୁଟି ଉଠିଲା ନାହିଁ। ଦିନକର କଥା, ସେ ଜଣେ ଲୋକଙ୍କୁ ବାଟରେ ଯାଉଥିବାର ଦେଖିଲେ, ଯାହାଙ୍କ ଚେହେରାରେ ଝଲସୁଥିଲା ସେଇ ଭାବ ଯାହା ବ୍ୟବସାୟୀ ଖୋଜୁଥିଲେ। ତାଙ୍କୁ ଲାଗିଲା ସେ ଯେ ଅସଲ ଲୋକ ପାଇଯାଇଛନ୍ତି। ତେଣୁ ସେ ତାଙ୍କୁ ପଚାରିଲେ, ଆପଣ ଯେମିତି ପ୍ରସନ୍ନଚିତ୍ତ ହସ ହସ ମୁହଁ ଦିଶୁଛନ୍ତି, ମୁଁ ସେଇଭଳି ହେବାକୁ ଚାହେଁ, ମୋତେ ବାଟ ବତାଇ ଦିଅନ୍ତୁ। ସେ ଭଦ୍ରଲୋକ ବ୍ୟବସାୟୀଙ୍କ ଦୁଇ ହାତକୁ ଆତ୍ମୀୟତାର ସହିତ ଧରି ପକାଇ କହିଲେ, ଭାଇ, ଆପଣ ବି ସେଇ ଭାବ ପାଇବେ, କିନ୍ତୁ ଛୋଟିଆ କାମ କରିବାକୁ ହେବ। ନିଜ ମୁହଁରେ ପ୍ରସନ୍ନତାର ହସ ଫୁଟାଇବାକୁ ହେଲେ ଆପଣ ପ୍ରଥମେ ଅନ୍ୟ କାହାର ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ତାକୁ ଏଭଳି ଭାବେ ଉପାର୍ଜନ କରିବାକୁ ହେବ। ବ୍ୟବସାୟୀଙ୍କୁ ଏହା ଏକ ନୂଆ ବାଟ ଭଳି ଲାଗିଲା। ସେ ଏଣିକି କିଛି ସମୟ ବାହାର କରି ଦୁଃଖୀଙ୍କ ସେବାରେ ନିୟୋଜିତ ହେଲେ। ତାଙ୍କରି ସହଯୋଗରେ ଅନେକଙ୍କ ମୁହଁରେ ହସ ଫୁଟି ଉଠିଲା। ବ୍ୟବସାୟୀ ଦେଖିଲେ ଯେ ତାଙ୍କ ମନ ବି ଏଣିକି ତୃପ୍ତିରେ ଆନନ୍ଦରେ ପୂରି ଯାଉଛି। ତାଙ୍କ ମନର ପ୍ରସନ୍ନତା ତାଙ୍କ ଚେହେରାରେ ଉଦ୍ଭାସିତ ହେଉଛି। ସେ ହୃଦବୋଧ କଲେ, ଆଗରୁ ଏମିତି ଖୁସି ସେ କେବେ ବି ନଥିଲେ। ଅନ୍ୟ ମୁହଁରେ ହସ ଫୁଟାନ୍ତୁ। ଆପଣଙ୍କ ଧନକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦୁଃଖୀ ରକ୍ଷୀଙ୍କୁ ଦାନ କରନ୍ତୁ। ସେମାନଙ୍କ ହସ ଫୁଟିଲେ, ସେମାନଙ୍କ ମୁଖରେ ଆନନ୍ଦ ଆସିଲେ ଆପଣ ସାଧୁ ସନ୍ନ୍ୟାସୀଙ୍କ ପରି ସଦା ପ୍ରସନ୍ନ ରହିବେ। ଏ କଥା ନିରାଟ ସତ୍ୟ ଅଟେ।